ହାଇ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗକୁ। ସକାଳୁ ଉଠି ସାରିଲା ପରେ ମୁଁ ଦୋକାନକୁ ବାହାରିଗଲି। ବିଶ୍ୱାସ କର, ମାନେ ରାକ୍ଷୀ ପୂର୍ଣ୍ଣିମା ଆସୁଛି ଆଉ ଦୋକାନୀ ମିଠା ହବନି, ସେଥିପାଇଁ ମିସ୍ତ୍ରୀ ଜଣଙ୍କୁ ଡକା ହେଇଥିଲା, ସେ ଆସିନାହିଁ। ଲାଷ୍ଟକୁ ନିଜେ ଦୋକାନକୁ ଗଲି। ଗଲା ପରେ ମୋ ବାପା 2-3 ଦିନ ହେଲାଣି ଏତେ ମିଠା କରିଦେଇଛନ୍ତି। କରିବା ଭିତରେ ମୁଁ କଣ, ବାପାଙ୍କ ହାତ ଭଲ ନଥିଲା, ସେଥିପାଇଁ ଲଡୁ ଟିକେ ବୋଳିଦେଲି। ଲଡୁ ବୋଳିବା ଭିତରେ ବିଶ୍ୱାସ କର, ମୁଁ ଏଠି ବସି ବୋଳୁଛି, ହାତ କାଟୁଛି କିନ୍ତୁ ବୋଳୁଛି। ବୋଳୁ ଟୋଟାଲ ମାଡ଼ିଏ ଲଡୁ ବୋଳିଦେଲି। ମାନେ ବଳି ସାରିଲା ପରେ ଗୋଲ ଗୋଲ କରି ଦେଖନ୍ତୁ କେତେ ପ୍ରକାର। ଗୋଟେ ପିସ୍ 10 ଟଙ୍କା। ଯେଉଁମାନେ ଲଡୁ ଆଉ ମିଠା ନେବାକୁ ଚାହୁଁଛନ୍ତି, ନୟାପଲ୍ଲୀ ବେହେରାସାହି ରୋଡ ମଙ୍ଗଳା ମନ୍ଦିର ଛକରେ ଥିବା ମା ଗାଙ୍ଗୁରାମ ସୁଇଟ୍ସକୁ ଆସି ଭିଜିଟ୍ କରନ୍ତୁ।
ମ୍ୟୁଜିକ୍।
ସେଠୁ ବୋଳି ସାରିଲା ପରେ ମୁଁ କଣ କଲି, ସେଠି ସଇଲା। ସରିବା ଭିତରେ ମୋ ବାପା ତାଙ୍କର ଏଠି ବସି କାଟୁଛନ୍ତି ବନ୍ଧାକୋବି। ମାନେ ତାପରେ ସେଠୁ କଣ କଲି, ମୋର ସଇଲା। ତାପରେ ସେଠୁ ମୁଁ ପଳେଇଲି। ଆସିସାରିଲା ପରେ ଭୋକ ବହୁତ ଲାଗେ। ବୋଉ କହିଲି ଭଜା ଟିକେ ଭାଜିଦେ। ବୋଉ ଭଜା ଭାଜିଦେଲା। ଭଜା ଖାଇସାରିଲା ପରେ ସନ୍ଧ୍ୟା ବେଳକୁ ବାହାରିଗଲି ସୁବୁ କତି। ସୁବୁ ଗଲା ପରେ ସୁବୁ ଗୋଟେ ଚିକେନ ସୁପ୍ ଖାଉଛି। ତାପରେ ଖାଇସାରିଲା ପରେ ମନ ବୁଝିଲା, ପୁଣି ଆଇସ୍କ୍ରିମ୍ ଖାଇଲା। ଆଇସ୍କ୍ରିମ୍ ଖାଇସାରିଲା ପରେ ଦେବେନ୍ଦ୍ର ଆସି ପହଞ୍ଚିଗଲେ। ହାଇ ହାଇ ଟାଟା କରିଦେଲେ। ତାପରେ ସୁବୁ ମୁଁ କହିଲି, ମତେ ତ ଆଇସ୍କ୍ରିମ୍ ତମେ ଦେଲନି। ସେ ଆଇସ୍କ୍ରିମ୍ ଦେଲାନି ଯେମିତି, ମୁଁ ରାଗିକି ପଳେଇଲା ଆମ ଛକକୁ। ଛକ ଆସିଲା ପରେ ଆମ ଗଣେଶ ପୂଜାରେ ମୁଁ ସେଠି ବାଉଁଶ ଟିକେ ଦେଲି। ଦେଲା ଭିତରେ ଏଠି ଗୋଟେ ଛୁରୀଟାକୁ ଧରି ମୁଁ ଏଠି ଛୁଆଙ୍କୁ ଡରୁଛି। ଛୁଆ ତ ଡରିଲେଣି, ଲାଷ୍ଟ ମୁଁ ଡରି ଘରୁ ପଳେଇ ଆସିଲା ପରେ ପାଣି ପିଇଦେଲି। ପାଣି ପିଇ ସାରିଲା ପରେ ଏଠି ଅଟା ଆଣିଲି। ଅଟା ଚକୁଲି ମାନେ ରୁଟି କରିବି। ରୁଟି କରିବି ବୋଲି ଅଟାଟା ପକେଇଲି। ଅଟା ପକେଇ ସାରିଲା ପରେ ଲୁଣ ପକେଇଲି। ଫାଷ୍ଟ ଟିକେ ଲୁଣ ପକେଇଲି, ତାପରେ ଆଉ ଟିକେ ଲୁଣ ପକେଇଲି, ତାପରେ ଆଉ ଟିକେ ଲୁଣ ପକେଇଲି। ମନ ପୁରିବା ପର୍ଯ୍ୟନ୍ତ ଲୁଣ ପକେଇଲି। ପକେଇ ସାରିଲା ପରେ ଟିକେ ପାଣି ଦେଲି। ଜାଗା ହେଲାନି, ପୁଣି ଗୋଟେ ବଡ ଜାଗାଟେ ଧରିକି ଆଇଲି। ଏଇ ବଡ ଜାଗାଟା ଯେତେବେଳେ ଧରିବା ଭିତରେ ମୋ ବୋଉ ଆମ୍ବ କାଟିଦେଲା। ସେଠି ଚକୁଡ଼ିଆ ଭିତରେ ଭଲ ଲାଗିଲା ନା, ଆମ୍ବ ଟିକେ ଖାଉଥାଏ, ଚକୁଡ଼ିଥାଏ, ଆମ୍ବ ଟିକେ ଖାଉଥାଏ, ଚକୁଡ଼ିଆ ଭିତରେ ଚକୁଡ଼ିଆ ସରିଲା। ଚକୁଡ଼ିଆ ସରିବା ଭିତରେ ଆମେ ଗୋଲ ଗୋଲ କରିଦେଲୁ, ମାନେ ମୁଁ ଗୋଲ ଗୋଲ କରିଦେଲି। ଗୋଲ ଗୋଲ କରିସାରିଲା ପରେ ତାକୁ ଆମେ ବେଲି ଦେଲୁ, ମାନେ ଗୋଲ ଗୋଲ କରି ବେଲି ଦେଲୁ। ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇ ସାରିଲା ପରେ ସେକିଲି। ଫାଷ୍ଟ ରୁଟି ଫୁଲିଲାନି, ସେକେଣ୍ଡ ରୁଟି ଫୁଲିଲା। ଫୁଲି ସାରିଲା ପରେ ତାପରଠୁ ସବୁ ରୁଟି ଫୁଲିଲା। ତାପରେ ଟିକେ କଳା ପଡ଼ିଯାଇଛି। ତାପରେ ମୁଁ ଗଣୁ ଗଣୁ 15ଟା ରୁଟି କରିଦେଲି। ତାପରେ ରୁଟି ସରିବା ଭିତରେ ବହୁତ ଜୋର ଗରମ ହେଲା, ଦେହରୁ ଝାଳ ବୋହିଲା। ତାପରେ ଏସିଟା ଲଗେଇ ଦେଇ ଚଉଥିରେ ଟିକେ ଘରେ ବସି ତାର ବ୍ଲଗଟି ଶେଷ କରୁଛି। ପୁଣି ଦେଖା ନୂଆ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।